ପ୍ରାଣ ସେଇ ଛଅଟା ଜିଲ୍ଲାରେ ଅଛି, ଯେଉଁଠି ଏ ବନ୍ୟାରେ ଲୋକ ବର୍ତ୍ତମାନ ମଧ୍ୟ ପାଣି ଘେରରେ ଅଛନ୍ତି। କିନ୍ତୁ ଟିକେ ଆଶ୍ୱସ୍ତି, ଗତକାଲିଠାରୁ ପାଣି କମିଗଲାଣି, ବର୍ଷା କମିଗଲାଣି ଏବଂ କାଲି ମଧ୍ୟରାତ୍ରି ଠାରୁ ଜଳପତନ ମାନେ ମଧ୍ୟ ସବୁ କମିବାଟା ଆରମ୍ଭ କଲେଣି। ସେଟା କେବଳ ଆଶ୍ୱସ୍ତି। ଆଶ୍ୱସ୍ତି ଆସୁ ଆସୁ ପୁଣି ଗୋଟେ ପୂର୍ବ ଅନୁମାନ ହେଲାଣି ଯେ ପୁଣି ଗୋଟେ ଲଘୁଚାପ ହେବା ପାଇଁ ଯାଉଛି, ପୁଣି ପ୍ରବଳ ବର୍ଷା ଉତ୍ତର ଓଡ଼ିଶାରେ ହେବ। ଆଉ ଆମେ କ'ଣ କରିବା? ପ୍ରକୃତିକୁ ମନା କରିପାରିବାନି, କିନ୍ତୁ ପ୍ରକୃତି ଯେତେ ତାର ପ୍ରକୋପ ଦେଖେଇବ, ଆମେ ମଧ୍ୟ ସେତିକି ପ୍ରସ୍ତୁତ ହେବା ସେ ପ୍ରକୋପକୁ ପ୍ରତିହତ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ପରାସ୍ତ କରିବା ପାଇଁ। ଏ 2 ବର୍ଷ ଭିତରେ ମୋର ଅନୁଭବ ହେଉଛି ଯେ ସରକାର, ସରକାରୀ ପ୍ରଶାସନିକ ଅଧିକାରୀ, ODRF, NDRF, ଆପଣଙ୍କର ଅଗ୍ନିଶମ ବାହିନୀ ଏବଂ ଆପଣଙ୍କ କଥା ନ କହିଲେ ଲଘୁ ହୋଇଯିବ, ଗଣମାଧ୍ୟମ, ସାଧାରଣ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, water resource department, energy department, PR department, works department, RD department, ମୁଁ ଏମାନଙ୍କର ସାଙ୍ଗରେ କାମ କରୁ କରୁ ବହୁତ ପ୍ରଭାବିତ ଯେ ବିପର୍ଯ୍ୟୟ ସମୟରେ ଯେଉଁଭଳି ଭାବରେ କାମ କରୁଛନ୍ତି ଧନଜୀବନକୁ ରକ୍ଷା କରିବା ପାଇଁ, ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଉ ଗଣମାଧ୍ୟମକୁ ଓଡ଼ିଶାର ମୁଁ ସ୍ୱତନ୍ତ୍ର ଧନ୍ୟବାଦ ଦେବା ପାଇଁ ଚାହେଁ। ମୋ ପାଇଁ ସେମାନେ ହେଉଛନ୍ତି ମୋର ଆଖି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୁରା ସମୟ ଆମେ ଟେଲିଭିଜନରେ ବସିକି ଦେଖୁଛୁ ଏବଂ ଖବରକାଗଜ ପଢ଼ୁଛୁ। ଯାହା ଯାହା ନକାରାତ୍ମକ ଟିପ୍ସ ମଧ୍ୟ ଆସେ, କେଉଁ ଜାଗାରେ ପ୍ରଶାସନ।